ଗାନ୍ଧୀ ପାଷାଣରେ କେବଳ କବିତା ଲେଖିନି, କବିତା ଲେଖିଛି ଶବ୍ଦରେ, ସ୍ୱପ୍ନରେ, ସମ୍ମୋହନରେ। ଏ ମାଟିର ମହାକବି ସାରଳା ଦାସଙ୍କ ଲେଖନୀ ଆମ ସାହିତ୍ୟକୁ ଦେଇଛି ସମୃଦ୍ଧତମ ଆଧାର।
ଶ୍ରୀଚଣ୍ଡୀ ସାରଳା ସର୍ବମଙ୍ଗଳ ପରସାଦେ, ଶ୍ରୀ ମହାଭାରତ ଆଦି ପର୍ବ ସାହସ୍ର ସମ୍ବାଦେ, ଶ୍ରୀ ସାରଳା ଚଣ୍ଡୀ ନାମେ ସେ ଅଟଇ ମହାଦେବୀ, ତାହାଙ୍କର ପୁତ୍ର ମୁଁ ଯେ ସାରଳା ଦାସ କବି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ। ନମସ୍ତେ କମଳା ମାଇ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି କାଳନୀତି। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ କରିଛନ୍ତି, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ।
Per hour. Evacuate, evacuate to a safer place. You are warned not to go into the sea. How do you save a million people from a cyclone? Asked a small state, Odisha, in India, said the New York Times.
ଲୋକର ସେ କରୁଣ କାହାଣୀ ଲିଭିନି ମନର କେବେ, ଲିଭିନି।
11 ମାର୍ଚ୍ଚ 2014, ଓଡ଼ିଆ ଭାଷା ଦେଶର ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। ଏହା ଥିଲା ଓଡ଼ିଆ ଭାଷାର ଇତିହାସରେ ଏକ ସ୍ୱର୍ଣ୍ଣିମ ଦିବସ।
Arise, awaken, come to the land.